ପଡ଼ିଲେ ରାକ୍ଷୀ ବନ୍ଧା ଭାଇ ସମୀର ଦାସ, ମୌକା ଦେଖି ଛକ୍କା ମାରିଲେ। ନକହି ନକହି ମିଡ଼ିଆ ଆଗରେ ପ୍ରଭାତୀ ପରିଡାଙ୍କ ଗୋହି ଖୋଳିଦେଲେ। ତେବେ ନିମାପଡାରେ ପ୍ରଭାତୀ ପରିଡା କରିଛି କଣ? ତେବେ ବର୍ତ୍ତମାନ ପୁଣି ଥରେ ଆମ୍ନା ସାମ୍ନା ହୋଇଛନ୍ତି ନିମାପଡ଼ାର ଦୁଇ ଚିହ୍ନା ଚେହେରା। ଗଣମାଧ୍ୟମରେ ପ୍ରଭାତୀଙ୍କୁ କଟାକ୍ଷ କଲେ ସମୀର। ନିକଟରେ ବଳଙ୍ଗାରେ ଘଟିଥିବା ନାବାଳିକା ପୋଡ଼ି ଘଟଣା ସବୁଆଡ଼େ ଚାଞ୍ଚଲ୍ୟ ଖେଳାଇଛି। ଆଉ ଏହାକୁ ନେଇ ରାଜ୍ୟରେ ପରିସ୍ଥିତି ବେଶ୍ ଉଷ୍ମ ହୋଇଛି। ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳି ଘଟଣା ଘଟିଥିବାରୁ ମୌକା ଦେଖି ଛକ୍କା ମାରିଛନ୍ତି ସମୀର। ନିଜ ସମୟର ଶାସନକୁ ଟେକିବା ସହିତ ସିଏ ଯଦି ଏବେ ଶାସନ ଗାଦିରେ ଥାଆନ୍ତେ, ତାହେଲେ ଏଭଳି ଘଟିନଥାନ୍ତା ବୋଲି କହି ପରୋକ୍ଷରେ ପ୍ରଭାତୀଙ୍କୁ ଟାର୍ଗେଟ କରିଛନ୍ତି। ଏହି ଘଟଣାରେ ପ୍ରଭାତୀ କେବଳ ସୋସିଆଲ ମିଡିଆରେ ପୋଷ୍ଟ କରି ଚୁପ୍ ରହିଯାଇଥିବା ବେଳେ କାହିଁକି ନାବାଳିକାକୁ ଭେଟିବାକୁ ଯାଇନାହାନ୍ତି, ସେ ନେଇ କଟାକ୍ଷ କରିଥିବାରୁ ନଜର ଆସିଛନ୍ତି ସମୀର ଭାଇନା। ପ୍ରଭାତୀ କେବଳ ଏହି ଘଟଣାରେ ମର୍ମାହତ ଏବଂ ସମସ୍ତ ଖର୍ଚ୍ଚ ସରକାର ବହନ କରିବେ ପୋଷ୍ଟ କରି ଚୁପ୍ ରହିଛନ୍ତି, ଯାହାକୁ କେହି ମଧ୍ୟ ପସନ୍ଦ କରିନାହାନ୍ତି। ଆଉ ଅନ୍ୟପଟେ ହସ୍ପିଟାଲକୁ ଯାଇ ନାବାଳିକା ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିଛନ୍ତି ନିମାପଡ଼ାର ପୂର୍ବତନ ବିଧାୟକ ସମୀର ଦାସ। ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କ ପରିବାର ଲୋକଙ୍କ ପାଖରେ ପହଞ୍ଚି ଜଣେ ଜନନେତାର ପରିଚୟ ଦେଇଥିଲେ ସମୀର ଭାଇନା। ତେବେ ଏଭଳି ଘଟଣାରେ କେବଳ ସମୀର ନୁହେଁ, କଂଗ୍ରେସ ମହିଳା ମୋର୍ଚ୍ଚା ମଧ୍ୟ ପ୍ରଭାତୀଙ୍କ ଘର ଉପରକୁ ଟମାଟୋ ମାଡ଼ କରିଥିଲେ।